ଲଘୁଚାପକୁ ବଳ ଦେବାକୁ ବଙ୍ଗୋପସାଗରରେ ମହଜୁଦ ରହିଛି କାରଣ, ଅର୍ଥାତ୍ ବାତ୍ୟା ସୃଷ୍ଟି ପାଇଁ ପାଗ ଅନୁକୂଳ ରହିଛି। ଅନୁକୂଳ ପାଗ ରହିଥିବା ହେତୁ ବାତ୍ୟାର ସମ୍ଭାବନା ମଧ୍ୟ ଅଧିକ ରହୁଛି, କାରଣ ଅକ୍ଟୋବରକୁ ସାଧାରଣତଃ ବାତ୍ୟା ଋତୁ କୁହାଯାଉଥିବା ବେଳେ ସୃଷ୍ଟି ହେବାକୁ ଥିବା ପ୍ରତିଟି ସିଷ୍ଟମ ବେଶ୍ ଗୁରୁତ୍ୱପୂର୍ଣ୍ଣ ଅଟେ। ସମୁଦ୍ର ପତନ ତାପମାତ୍ରା ସମ୍ପୂର୍ଣ୍ଣ ବଙ୍ଗୋପସାଗରରେ 30ରୁ 32 ଡିଗ୍ରୀ ରହିଛି। ମେଡିଆନ୍ ଜୁଲିଆନ୍ ଆସିଲେସନ୍ ମଧ୍ୟ ପଜିଟିଭ୍ ରହିଛି। ମୌସୁମୀ ପ୍ରତ୍ୟାବର୍ତ୍ତନ କରିଥିବା ବେଳେ ଶୀତର ପ୍ରକୋପ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ସ୍ୱାଭାବିକ ଭାବରେ ସ୍ଥଳଭାଗରେ ତାପମାତ୍ରା ମଧ୍ୟ ବୃଦ୍ଧି ପାଉଛି, ଯାହା ସିଷ୍ଟମକୁ ଅଧିକ ସଂଗଠିତ କରି ଶକ୍ତିଶାଳୀ କରିବାରେ ସହାୟକ ହେବ। ସେପଟେ ପାଣିପାଗ ବିଭାଗ ବି ସ୍ପଷ୍ଟ କରିଛି, ଉତ୍ତର ଆଣ୍ଡାମାନ ସାଗରରେ ଆସନ୍ତା 20 ତାରିଖ ସୁଦ୍ଧା ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଆଉ ଏହାର ପ୍ରଭାବରେ କେନ୍ଦ୍ରୀୟ ବଙ୍ଗୋପସାଗରରେ 22 ତାରିଖରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ଅଧିକ ରହୁଛି। କ୍ରମେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଆହୁରି ତୀବ୍ରରୁ ତୀବ୍ରତର ଘନୀଭୂତ ହୋଇ ଏହା ଆହୁରି, ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଛି ଯେ ଏହା ଘନୀଭୂତ ହେବାର ଯଥେଷ୍ଟ ସମ୍ଭାବନା ରହୁଛି। ବର୍ତ୍ତମାନ ଏହା କେତେ ତୀବ୍ର ହେବ, କେତେ ମାତ୍ରାରେ ଘନୀଭୂତ ହେବ, କେଉଁ ଉପକୂଳ ମୁହାଁ ହେବ, ତାହା ସ୍ପଷ୍ଟ ହୋଇପାରିନାହିଁ। ପାଣିପାଗ ବିଭାଗର ଏହା ଉପରେ ତୀକ୍ଷ୍ଣ ନଜର ରହିଥିବା ନିର୍ଦ୍ଦେଶିକା କହିଛନ୍ତି। ଆଞ୍ଚଳିକ ପାଣିପାଗ ବିଭାଗର ପ୍ରାଥମିକ ଆକଳନ ଅନୁଯାୟୀ 23 ଏବଂ 24ରେ ରାଜ୍ୟରେ ବର୍ଷା ମଧ୍ୟ ହେବ। ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ନେଇ ମଧ୍ୟ ସତର୍କ ସୂଚନା ଜାରି କରାଯିବ, କିନ୍ତୁ କୌଣସି ୱାର୍ଣ୍ଣିଂ ଏବେ ସୁଦ୍ଧା ଦିଆଯାଇ ନାହିଁ। ତେବେ ପାଣିପାଗ ବିଭାଗ ସିଷ୍ଟମ ଉପରେ ସମ୍ପୂର୍ଣ୍ଣ ଭାବରେ ନଜର ରଖିଛି। ତେବେ ଏ ସମ୍ପର୍କରେ ଆମ ପ୍ରତିନିଧି ନିରୁପମା ବେହେରା କ'ଣ ଅପଡେଟ୍ ଦେଉଛନ୍ତି, ଆସନ୍ତୁ ନଜର ପକାଇବା।
ଯଦି ଆମେ କହିବା, ସବୁବେଳେ ଅକ୍ଟୋବର ମାସ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ, କାରଣ ସବୁ ବର୍ଷ ଆମେ ଯଦି ଦେଖିବା, ମୌସୁମୀ ପ୍ରତ୍ୟାବର୍ତ୍ତନ ବା ପୋଷ୍ଟ ମନସୁନ୍ ସିଜନ୍ ଯାହାକୁ କୁହାଯାଏ, ତାକୁ ବାତ୍ୟା ଋତୁ ବୋଲି କୁହାଯାଇଥାଏ। ଏଣୁ ଅକ୍ଟୋବର ମାସରେ ମୌସୁମୀ ଅପସାରଣ ପରେ ଯେତେବେଳେ କୌଣସି ସିଷ୍ଟମ ବଙ୍ଗୋପସାଗରରେ ସୃଷ୍ଟି ହୁଏ, ତାହା ସବୁବେଳେ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ଏବଂ କିଛି ସମୟ ପୂର୍ବରୁ ଆଞ୍ଚଳିକ ପାଣିପାଗ ନିର୍ଦ୍ଦେଶିକା ମଧ୍ୟ ସୂଚନା ଦେଲେ ଯେ ସେମାନେ ସିଷ୍ଟମ ଉପରେ ୱାଚଫୁଲ୍ ରହିଛନ୍ତି ଏବଂ ଏହାକୁ ଗୁରୁତ୍ୱର ସହ ନେଇଛନ୍ତି। ତା ପୂର୍ବରୁ ଆମେ ଯଦି ଦେଖିନେବା, ମାନଚିତ୍ର ଦେଖି ଟିକେ ବୁଝିନେବା ଯେ କିଭଳି ଭାବରେ କେଉଁଠି ଲଘୁଚାପ କ୍ଷେତ୍ର ବା ଘୂର୍ଣ୍ଣିବଳୟ ସୃଷ୍ଟି ହେବ, କାହିଁକି ତାହା ଆମେ କହୁଛେ ଅଧିକ ଶକ୍ତିଶାଳୀ ହେବ। ଆମେ ଯଦି ଦେଖିବା, ଦକ୍ଷିଣ ଚାଇନା ସାଗରରୁ ଆମେ ଯେତେବେଳେ ଦେଖୁଛେ ଯେ ଗୋଟିଏ ଆସିବ, ଗୋଟିଏ ଆମେ କହିପାରିବା ଦକ୍ଷିଣ ଚାଇନା ସାଗରରୁ ଗୋଟିଏ ଘୂର୍ଣ୍ଣିବଳୟ ଆସି ପ୍ରଥମେ ଉତ୍ତର ଆଣ୍ଡାମାନ ସାଗର ନିକଟରେ ଏହା ସଂଗଠିତ ହେବ ଏବଂ କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରି ଏଇ ସେଣ୍ଟ୍ରାଲ ବେଙ୍ଗଲ ବା କେନ୍ଦ୍ରୀୟ ବଙ୍ଗୋପସାଗରରେ ଯଦି ଆମେ କହିବା, ଏହା ଲଘୁଚାପ କ୍ଷେତ୍ର ରୂପ ନେବ। ଏହା ପରେ ଏହା କେଉଁ ଦିଗକୁ ଗତି କରିବ, ତାହା ଏବେ ବି ଅସ୍ପଷ୍ଟ ରହିଛି। କିନ୍ତୁ ଯାହା ବିଭିନ୍ନ ମଡେଲ କହୁଛନ୍ତି ଯେ ଏହା ସମାନ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ଓଡ଼ିଶା ଉପକୂଳ ମୁହାଁ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ଏବଂ ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ ଯଦି କହିଛନ୍ତି, ଯଦି ଏହା ଉତ୍ତର ପଶ୍ଚିମରେ ନ ଯାଇ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରେ, ଯଦି ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶ ମୁହାଁ ହେବ। ଯେ କାହିଁକି ଏହା ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଛି ବା କାହିଁକି ଗୁରୁତ୍ୱ ବହନ କରୁଛି, ଏପର୍ଯ୍ୟନ୍ତ ଘୂର୍ଣ୍ଣିବଳୟ ହୋଇନାହିଁ। ଆମେ ବାତ୍ୟା କଥା ଏଠି କାହିଁକି କହୁଛେ? କାରଣ ବାତ୍ୟା ସୃଷ୍ଟି ହେବା ପାଇଁ ବା ବାତ୍ୟା ଲଘୁଚାପ କ୍ଷେତ୍ରକୁ ଅଧିକ ସଂଗଠିତ କରିବା ପାଇଁ ଯେଉଁ କାରକ ଗୁଡ଼ିକର ଆବଶ୍ୟକତା ରହିଛି, ଯେଉଁ କଥା ପ୍ରଥମରୁ କହିଲି ଯେ ମୌସୁମୀ ଅପସାରଣ କରିଛି, ଏଇ ଯେଉଁ ଟ୍ରାନଜିଟ୍ ମୋମେଣ୍ଟ କୁହାଯାଇଥାଏ, ମୌସୁମୀ ପ୍ରତ୍ୟାବର୍ତ୍ତନ କରିସାରିଛି ଏବଂ ଶୀତ ଆସିଛି। ବର୍ତ୍ତମାନ ଶୀତର କୌଣସି ପ୍ରକାର ପ୍ରକୋପ ଆରମ୍ଭ ହୋଇନାହିଁ। ଏଇ ଯେଉଁ ଟ୍ରାନଜିଟ୍ ମୋମେଣ୍ଟରେ ଆମେ ଯଦି ଦେଖିବା, ଯେଉଁ କୌଣସି ଯଦି ସିଷ୍ଟମ ସଂଗଠିତ ହୁଏ, ତାହା ଅଧିକ ଶକ୍ତିଶାଳୀ ହେବାରେ ସହାୟକ ହୋଇଥାଏ। ଏବଂ ସେହି ସମୟରେ ଆମେ ଯଦି ଦେଖିବା, ଶୀତର ପ୍ରକୋପ ନାହିଁ, ଏପଟେ ମୌସୁମୀ ପ୍ରତ୍ୟାବର୍ତ୍ତନ କରିସାରିଛି ଏବଂ ଅସ୍ୱାଭାବିକ ଭାବେ ଦିନର ତାପମାତ୍ରା ଆମେ ଯଦି ଦେଖୁଛେ, ସ୍ଥଳଭାଗରେ ବା ଲ୍ୟାଣ୍ଡ ମାସରେ ଆମେ ଅନୁଭବ କରିପାରୁଛେ ଯେ ଅସ୍ୱାଭାବିକ ଭାବେ ବୃଦ୍ଧି ପାଇଛି। ଶୀତ ଦିନରେ 34ରୁ 36 ଡିଗ୍ରୀ ଏବଂ ତାଠାରୁ ଅଧିକ ତାପମାତ୍ରା ରହିଛି। ସେପଟେ ସମୁଦ୍ର ପତନର ତାପମାତ୍ରା ମଧ୍ୟ ବଙ୍ଗୋପସାଗରରେ 30 ଡିଗ୍ରୀରୁ 32 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଏବଂ ନିଶ୍ଚିତ ପକ୍ଷେ ଆମେ କହିପାରିବା, ଅନ୍ୟାନ୍ୟ କାରକ ଗୁଡ଼ିକ ଯାହା ରହିଛି, ଯେଉଁଭଳି ଭାବରେ ଏମ୍ଜିଓ କଥା କହୁଛେ, ମେଡିଆନ୍ ଜୁଲିଆନ୍ ଅସିଲେସନ୍ କଥା କହୁଛେ, ତାହା ମଧ୍ୟ ପଜିଟିଭ୍ ସାଇଡ୍ରେ ରହିଛି। ଏବଂ ଧୀରେ ଧୀରେ ଯେତେବେଳେ ଘୂର୍ଣ୍ଣିବଳୟ ହେବ, ଆମେ ଯଦି ଦେଖିବା, ୱିଣ୍ଡସିୟର କଥା କହିବା, ଅନ୍ୟାନ୍ୟ ଯେଉଁ କାରକ ଗୁଡ଼ିକ ରହିଛି, ବର୍ତ୍ତମାନ ସବୁକିଛି ଗୋଟେ ପ୍ରକାର ସୁହାଇଛି ଯେ ଗୋଟିଏ ସିଷ୍ଟମ ଯଦି ଆସେ, ତାହା ଅଧିକ ସଂଗଠିତ ହେବ, ଅଧିକ ଶକ୍ତିଶାଳୀ ହେବ ଆଉ ଅଧିକ ମଜବୁତ ରହିବ। କିନ୍ତୁ ଏହା ବର୍ତ୍ତମାନର କଥା ହେଉଛି ଯେ ଯେଉଁ କଥା କହୁଥିଲି, ଉତ୍ତର ପଶ୍ଚିମ ଦିଗରେ ଗତି କରି ଯେତେବେଳେ ପାଖାପାଖି ଆମେ ଦେଖୁଛେ ଯେ ଏହା ଯାଉଛି, ଗତି କରୁଛି, ଏଇଠି ଯେତେବେଳେ ଆମେ କହୁଛେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଯେତେବେଳେ ଏହା ଲଘୁଚାପ କ୍ଷେତ୍ର ରୂପ ନେଉଛି, ଏହା ପରେ ଏହା କେଉଁ ଆଡ଼କୁ ଗତି କରିବ? ସମାନ ଦିଗରେ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ନା ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ?
ନା ଏଇଠି ଆମେ କହିବା ଏଇ ଯେଉଁ ସ୍ଥାନର ଉପର ସ୍ଥାନରେ ରହୁଛି, ଏଠି କୌଣସି ପ୍ରକାର ଜେଟ୍ ଷ୍ଟ୍ରିମ୍ ବା ଆମେ କହିପାରିବା ଡବ୍ଲ୍ୟୁଡିର ଇମ୍ପାକ୍ଟ ରହିବ, ଯାହାର ପ୍ରଭାବରେ ଏହା ପୁଣି ସମ୍ପୂର୍ଣ୍ଣ ଭାବେ ରିକର୍ଭ କରିଯିବ। ସେ ଅନେକ ଦିଗ ରହିଛି। ଦେଖନ୍ତୁ, ବାତ୍ୟା ସଂଗଠିତ ହେବା ପାଇଁ ବର୍ତ୍ତମାନ ଯେଉଁ କାରକ ଗୁଡ଼ିକର ଆବଶ୍ୟକତା ରହିଛି, ସେ କହିଲେ ତାହା ମହଜୁଦ ରହିଛି, ତେଣୁ ସିଷ୍ଟମକୁ ଅଧିକ ସଂଗଠିତ କରିବ। ଗତକାଲି ପର୍ଯ୍ୟନ୍ତ କହୁଥିଲେ ଅବପାତ ହେବ, ଆଜି କହୁଥିଲେ କହିଛନ୍ତି ଯେ କେଉଁଠି ନା କେଉଁଠି ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେଇପାରେ, କିନ୍ତୁ ବାତ୍ୟାଠୁ ଆହୁରି ଆଗକୁ ଯିବ ନା ନାହିଁ ତାହା କହିନାହାନ୍ତି। କିନ୍ତୁ ବାତ୍ୟାରେ ସଂଗଠିତ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହୁଛି ବୋଲି ରହୁଥିବା ଯାହା ପାଣିପାଗ ବିଶେଷଜ୍ଞ ଶରତଚନ୍ଦ୍ର ସାହୁ ଆଜି କହିଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ଏହାର ଗତିପଥ କେଉଁ ଆଡ଼କୁ ରହିବ। ଆମେ ଯେଉଁ କଥା କହୁଥିଲେ, ଉତ୍ତର ପଶ୍ଚିମ ଦିଗରେ ଯଦି ଏହା ଗତି କରିବ, ତେବେ ନିଶ୍ଚିତ ଭାବେ ଏହା ଓଡ଼ିଶା ଉପକୂଳ ମୁହାଁ।